ଦେଖନ୍ତୁ, ଆମ ସୀମା ଆଜି ପଳେଇ ଯିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଟିକେ ଆମେ ବାହାରିଛୁ, ଯିବା ମନ୍ଦିର। ତ ସୀମା, ସ୍ୱାତି ଆଉ ମୁଁ କି ସେମାନେ ଆସିନାହାନ୍ତି, ମୁଁ ଏଠି ଛିଡ଼ା ହେଇଛି। ତ ସ୍ୱାତିର ରେଡ଼ି ହେବା ପାଇଁ ବହୁତ ଟାଇମ୍ ଲାଗିଯାଉଛି। ବାଳମାନେ ଆସିଗଲେ, ଏବେ ଆମେ ବାହାରି ଯିବା ମନ୍ଦିର। ବି ଝଗଡ଼ା କରିବା ଛାଡ଼ୁନାହାନ୍ତି ଦୁଇଟା ଅଭଦ୍ର। କାମ ଧନ୍ଦା ତ କିଛି ନାହିଁ, ବସିକି ରାସ୍ତାରେ ବି ଝଗଡ଼ା ଲାଗିଯାଉଛନ୍ତି। ନା ଅଛନ୍ତି, ପହଞ୍ଚେଇଛି।
ଏବେ ସେ ଟିକେ ଦୀପ ଜାଳିବ, ତ ଆମେ ଆଣିନଥିଲେ ଫାଷ୍ଟ, ତ ସେଇଠି ଦୀପ ଜାଳିବ।
ମାନେ ଆଜି ସୋମବାର ପାଇଁ ପୂଜା ନା ଆଉ କିଛି ଆଜି ଅଛି?
ତ ଏଠି ଆମେ ଟିକେ ଦୀପ ଜାଳିବା। ତୁ ଯାଉନୁ, ଜଳା। ଆମର ପୂଜା ସରିଗଲା, ତ ଆମେ ଯାଉଛୁ। ଏତେ ଜୋର ଖରା ହେଇଥିବ ବୋଲି ଆମେ ଜାଣିନଥିଲୁ। ହଉ ବର୍ଷା ହଉ, ମୋର ସବୁବେଳେ ଏମିତି
ବହୁଛି।
ଝାଳ ଏତେ ଜୋର, ମୋତେ କହିବାର ନାହିଁ।
ତ ଛୋଟବେଳେ ମୋତେ ଲାଗୁଛି।
ଆମେ ମନ୍ଦିରରୁ ଆସିଲା ବେଳେ ଆମ ଗୁଗୁଲୁ ନାହିଁ ଉଠିଗଲାଣି। ଆମ ଗୁଗୁଲୁ ଆଜି ସୁନା ଚେନ୍ ପିନ୍ଧିଛି, ନେଇଗଲା ଗୁଗୁଲୁ।
ଏଠି ଏବେ ମୁଢ଼ି ମିକ୍ସଚର ଖାଉଛେ।
ମା ଲାଷ୍ଟ ତାକୁ କହିଲେଣି, ମତେ ସେ ଉଠିକି ହାତ ଦେଇଗଲା। ଦେଖନ୍ତୁ, ଆମ ସୀମା ଆଜି ପଳେଇ ଯିବେ। ତ ତାଙ୍କର ଏତେ ସାରା ସବୁ ଜିନିଷ। Bye bye.
ଏବେ ତାର ମେକଅପ୍ ଚାଲିଛି, ଦୁର୍ଗା ଲୁକ୍ ନେଇଛି। ନବ ତା ଫାଇନାଲ ଲୁକ୍ ହେଇନି, ଏବେ ଆଇଲାଇନର ଚାଲିଛି।
ଫାଇନାଲ ଲୁକ୍ ମାନେ ଦେଖାହବ।
ହୁଁ। ଲଗା।
ମସୁମା ହାତରେ ପଡ଼ୋଶୀ ଖସି ଖସି ଆଣିବ ତା ପାଇଁ।
ହଁ, ବାସ୍।
ଆଣିବ ତା। ସତୀ, ତୁ ଯଦି ଏରକ ସଜାଉ, ତତେ କେରକ ଦେଖାଯିବ?
ମତେ ଠିକ କାଳିମା।
ହଉ, ତୁ ତାହେଲେ
ଚାହିଁଲୁ। ଏଇ ଆଇବ୍ରୋ ନ ରହିଲେ ଯାହା ହୁଏ, ଆଇବ୍ରୋ ନ ରହିଲେ ଯାହା ଅବସ୍ଥା ହୁଏ।
ଭଗବାନ ମତେ ଟିକେ ଆଇବ୍ରୋର କମି ଦେଇଥିଲେ।
ଆଉ ନା।
ଯଦି ଏତେ କଷ୍ଟରେ ସଜଉଛି, ଟିକେ ଲାଇକ୍ ଆନ୍ତା।
ଲାଇକ୍ ଭୁଲି ଯା।
ଯେଉଁମାନଙ୍କର ଖାଲି ଟିକେ ଆଖି କାନ ଦେଖି ଦଉଛନ୍ତି, ସେଇମାନଙ୍କର ଖାଲି ଲାଇକ୍ ଦଉଛି। ଲୋକ ଏଠି ସଜ ହେଇକି ମରି ହଉଛି, ଗଡ଼ି ହଉଛି, ଲାଇକ୍।
ଯେତେ ଯାହା କର ପଛେ ଲାଇକ୍ ଆସିବନି। ଚାହିଁଲୁ ଟିକେ ଦୁର୍ଗା ମା, ଦୁର୍ଗା ମା, ଟିକେ ଚାହିଁଲ।
କାନ ପିନ୍ଧ।
ଏମିତିଆ କେମିତି ଚାହୁଁଛୁ ବେ?
ହଁ, ଆଖି ଗୋଟେ ବଡ଼ ବଡ଼।
ଆମର ଫାଇନାଲି ଲୁକ୍ ମାନେ ସରିଛି ସବୁ କିଛି, ମେକଅପ୍ ଫେକଅପ୍।
ଦେଖି କିନ୍ତୁ ଡରିବେନି।
କାହିଁକିନା ତୁ ଦୁର୍ଗା ମା ହେଇଯାଇଛୁ।
ନା, ସେମିତି ଅନେଇବନି, ପୁରା ଯେମିତି ଅନାନ୍ତି ସେମିତି ଅନେଇବ, ଉପରକୁ ବେଶୀ ଅନେଇବନି। ଏଇଠି ଦେଖିପାରୁଥିବେ, ଆମେ କେତେଟା ହେଲାଣି ବେ?
2ଟା।
ନାଇଁ, ଦୁଇ ନା, ହଁ ବେ।
2ଟା।
2ଟା ହେଲାଣି। ନାଇଁ, ଆମେ ମିଲ୍ ଏତେବେଳେ ଆସିଲା ଆଉ ଆମେ ହେଲେ ସେ ଡାଲି ଆଉ ଆଳୁ ଚଟଣି ନ ଖାଇପାରିବାରୁ ଏଠି ଆମେ ରୋଷେଇ କରୁଛେ। ତ ଏଇ ଭଦ୍ର ବ୍ୟକ୍ତି ହେଲା ରୋଷେଇ କରୁଛନ୍ତି, ମହିଳା ଜଣଙ୍କ ରୋଷେଇ କରୁଛନ୍ତି। ସେ କରିସାରିଲା ପରେ ଆମେ ଖାଇବା।
ଦେଖନ୍ତୁ, ଇଏ ଆମର ପାଣି ପୁରଉଛନ୍ତି। ଆଉ ଏଠି ପିଙ୍କି ଛଟକି ଆସିଛନ୍ତି। କାହିଁବେ ଏଇ ଆମର ପିଙ୍କି ଛଟକି ହେଲା ଆସିଛନ୍ତି ବହୁତ ଦିନ ପରେ ଆମ ସାଙ୍ଗରେ ନ ଆସିକି। ଦେଇକି ବସିକି ଷ୍ଟାଇଲ ମାରିଛନ୍ତି। ଅଧା ମାନେ ଅଧା ରୋଷେଇ ହଉଥିଲା, ଗ୍ୟାସ୍ ଆମକୁ ଧକ୍କା ଦେଇଦେଲା। ତ ଏବେ ଆମେ ଯାଉଛେ ଆଣ୍ଟିଙ୍କ ଘରେ। ଆମର ଆଜି ଖାଇବାର ନାହିଁ। ଧୋକା ଦେଇଦେଲା ଗ୍ୟାସ୍। ଲୋକ ଘରୁ ଆସିକି ତାଙ୍କର ଫ୍ୟାନ୍ ଚଲେଇ ଦେଇକି ଏଠି ବସିକି ପାଲା କରୁଛି ବସିକି। ହେଇକି ଯାଉଛୁ ଆମେ ମୁଭି ଦେଖିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆମର ହେଲା ଓଡ଼ିଆ ମୁଭି ଦେଖିବା ପାଇଁ ଯାଉଛେ। ତ ଆମେ ଭାବିଲେ ଆମେ ଓଡ଼ିଆ ତ ସବୁବେଳେ ହିନ୍ଦୀ ଦେଖିବା କଥା ନୁହେଁ, ବେଳେବେଳେ ଓଡ଼ିଆ ବି ଦେଖିବା କଥା। ଆପଣମାନେ ବି ଜାଣିପାରୁଥିବେ ଆମେ କେଉଁ ମୁଭି ଦେଖିବା ପାଇଁ ଯାଉଛେ। ତ ଆପଣମାନେ ବି ଦେଖିବେ ଆମ ସହିତ ଅଳ୍ପ କିଛି ଟିକେ। ଏବେ ଅଟୋରେ ଯାଉଛୁ। ଏଇ ହେଉଛି ଏପଟରେ ହେଲା ଆମେ ଟ୍ରାଫିକରେ ଫସିଗଲେ। ପୁଣି ଅଟୋବାଲା ଆମକୁ ଅଧା ରାସ୍ତାରେ ଛାଡ଼ି ଦେଇକି ଚାଲିଗଲା। ଦୁଃଖ କଥା। ସେ ଟିକଟ କାଟୁଛି ଆଉ ଦେଖିବାକୁ ଏଠି ପୁଷ୍କରରେ ଆମେ ଯିବା। ଫାଇନାଲି ଆମେ ଟିକଟ ଆଣିକି ଦୌଡ଼ୁଛୁ, ଲେଟ୍ ହେଇଗଲାଣି। ତ ସରିଗଲେ ଆମେ କିଛି ବୁଝିପାରିବେନି, ତ ସେଥିପାଇଁ।
କୁକୁର କାମୁଡ଼ି ଦେଲା।
ତାପରେ କଣ ହେଲା?
ଫାଇନାଲି ଆମେ ପହଞ୍ଚିଗଲୁ।
ସାର୍, ରକ୍ତ ବି ବହୁତ ବାହାରୁଥିଲା।
ଯଦି କୁକୁର କାମୁଡ଼ିବ, ପ୍ରଥମେ କଣ କରିବ?
ମୁଁ ଭାବିଲି କିଛି ଟୁଇଷ୍ଟ ଥିବ, ଦେଖିଲାକୁ ସତର ଏମିତି ଟୁଇଷ୍ଟ ବାଲା। ପ୍ରବଳ ଜୋର ଭୋକ ଲାଗିଲାଣି, କାଙ୍ଗାଳ ହେଇଗଲେଣି। ଇଏ ନାଇଁ, ହାତ ଫାତ କାମୁଡ଼ି ପକେଇଲାଣି।
ମୁଁ ଚାରିଟା।
ଖାଇ ଖୁଆକି ପେଟ ପୂଜା କରିସାରିଲା ପରେ ଆପଣମାନଙ୍କୁ କହିବା ଫିଲ୍ମଟା କେମିତି ହେଇଥିଲା। ଫିଲ୍ମଟା ମାନେ ଓଡ଼ିଆର ବହୁତ ବଢ଼ିଆ ହେଇଥିଲା।
ତ ସମସ୍ତେ ଦେଖିପାରିବେ। ଆଉ ମୁଭିଟା ହେଲା ମାନେ ବୁଢ଼ୀ ବୁଢ଼ା କତରୁ ଆରମ୍ଭ କରିକି ସମସ୍ତେ ଦେଖିପାରିବେ।
ଧାର୍ମିକ।
ଆଉ ଆମକୁ ତ ବହୁତ ଭଲ ଲାଗିଲା, ତ ଆମ ଭଳିଆ ବି ବହୁତ ଝିଅ ଯାଇଥିଲେ, ତ ସମସ୍ତେ ଦେଖିଲେ, ତ ସେଥିରେ କିଛି ଖରାପ ବି ନାହିଁ। ତ ହଁ, ବହୁତ ଭଲ ମୁଭି ଥିଲା।
ବି
ତ ଆମେ ଫାର୍ଷ୍ଟ ଟାଇମ୍ ହିଁ ଓଡ଼ିଆ ମୁଭି ଦେଖିବାକୁ ଯାଇଥିଲେ, ମାନେ ବାଲେଶ୍ୱରରେ। ମୁଁ ଥରେ ଯାଇଥିଲି ବାଲିଆପାଳରେ, ତ ଆଗରୁ ଦେଖିଛି, କିନ୍ତୁ ବହୁତ ଦିନ ପରେ ହେଲା ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଆ ମୁଭି ଦେଖିଲେ, ପୁଣି ସବ୍ୟସାଚୀଙ୍କର।
କିନ୍ତୁ ଭଲ ଲାଗିଲା, ଭଲ ଲାଗିଲା, ଭଲ।
ତ ଆପଣମାନେ ବି ଦେଖିଥିଲେ ଭଲ ହେଇଥାନ୍ତା। ତ ମୁଁ ଏଇଟା ଲାଷ୍ଟରେ ଗଲି, ତ ଆପଣମାନଙ୍କୁ ଆଉ କହିପାରିବିନି ଯେ ଆପଣମାନେ ଯିବେ ବୋଲି। ଆମେ ସେଠି ମଜାମସ୍ତି ବି କଲୁ। ଆଉ ସେ ମୁଭିଟାର ବି ନା ନା ସେ ମୁଭିଟାର ବି କାନ୍ଦ ଅଛି ଆଉ ବହୁତ ମଜା ଲାଗିଲା। ତ ଆପଣମାନେ ସ୍ୱାତି ଠାରୁ କିଛି ମାନେ
ସେ କହିପାରୁନି, ପୁରା ମୁଗ୍ଧ ହେଇଯାଇଛି।
ଓହୋ, ମୋ ପାଟିରୁ ମୁହଁଟା, ମାନେ ସରି, ପାଟିରୁ ମୁହଁଟା, ମାନେ ସେ ମୁଭିଟା ଆକ୍ଚୁଆଲି ସେ ମୁଭିଟା ଦେଖିକି ମୋ ପାଟିରୁ ୱାର୍ଡ କିଛି ବାହାରୁନି। ତ ସ୍ୱାତି, ଆପଣ କୁହନ୍ତୁ, ଆପଣଙ୍କୁ କେମିତି ହେଲା ଲାଗିଛି?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ମୁଭିଟା କେମିତି ଲାଗିଲା?
ମତେ ଦେଖିକି
ସେଥିରେ କଣ ଶିଖିଲେ ଆପଣ?
କଣ ଶିଖିଲେ? ନା, ଆସନ୍ତୁ ଘଟଣାସ୍ଥଳରେ ପଚାରିବା, ମୁଭିରେ କଣ ଶିଖିଲେ କୁହନ୍ତୁ।
କିନ୍ତୁ ମୁଁ ଏଇଟା ଶିଖିଲି କି ସେଠି ହେଲା ପୁରୀରେ ମାନେ ଯେଇଟା ଜାଗା ଦେଖିନଥିଲି, କିଛି ଜାଣିନଥିଲି, ତା ବିଷୟରେ ଟିକେ ମାନେ ଜାଣିନି। ଆଉ ହେଲା ପୁରା, ହଁ, ସେଇଟା ହେଇଛି।
ମୁଭିଟା ପୁରା ପୁରୀ
ଆଉ ଆମେ ଯେ ଜାଗା ଜାଣିନେ, ତ ସେଇଟା ବି ଆମେ ଆଉ ଥରେ ପୁରୀ ଗଲେ ଦେଖିବା।
ତା ବିଷୟରେ ନୁହଁ।
ଇଏ ଷ୍ଟାଇଲ ମାରୁଛି।
ସେ ଷ୍ଟାଇଲ ମାରୁଛି।
ଆଉ ମା ତ ପୁକା ଅଭଦ୍ର ଅଲଜ୍ୟାଟା, ହେଟା ଦେଖତେ ଗଲାନି, ଦେଖତେ ଗଲାନି।
ନିର୍ଲଜ।
ତାରକୁ ଅଲଜ୍ୟା।
ଦେଖିବା ପାଇଁ ଯିବ।
ଆମେ ମେସଟା ଛାଡ଼ିଦେବା ଯେ ଛୁଆମାନଙ୍କ ସାଙ୍ଗରେ ଯାଏ ବେଳେ ଦୁଃଖ ବୁଝିଲାନି।
ନା।
ଆମେ କାନ୍ଦି କାନ୍ଦି ଗଡ଼ି ଗଲେ, ସିଏ ଏତେ ଅପମାନ ଆମକୁ କରିଦେଲା। ଛୁଆମାନଙ୍କୁ ଟିକେ ବି ଏତିକ ବି ଭଲ ପାଇନି।
କହିଲା ମୁଁ ଏ ମୁଭି ଦେଖତେ ଯିମି ନା।
ସତୀ ଲାଷ୍ଟ କାନ୍ଦି କାନ୍ଦି କେତେ କହିବା କହିବା।
ନା ଛଡା ଗୋଟେ ୱାର୍ଡ ବାହାରି।
ଖାଇବା ବେଳଠୁ ଶୋଇବା ପର୍ଯ୍ୟନ୍ତ, ଖରା ବେଳେ ପର୍ଯ୍ୟନ୍ତ ଚାଲିଗଲା।
ଆମେ କହି ଚାଲିଛୁ ମା ଯିବା, ଯିବା।
ପୁଣି ତାକୁ କହିଥିଲେ ସେ ଯିବ, ହଁ କହିଲା, ତାପରେ ଆମକୁ ଧକ୍କା ଦେଇଦେଲା। ତ ଆପଣ ମାନେ ଦେଖିଥିଲେ ମୁଭିଟା ନିଶ୍ଚୟ କହିଥାନ୍ତେ ଭଲ ହେଇଛି। ଯେଉଁମାନେ ଦେଖିଥିବେ ସେମାନେ ଜାଣିଛନ୍ତି। ଆଉ ଆମେ ତ ଦେଖିଲେ ଆମକୁ ବହୁତ ଭଲ ଲାଗିଲା।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ।
ସେଇ କଥା, ଆମେ ଓଡ଼ିଆ, ଆମ ଭାଷା ବଢିଆ।
ତାଙ୍କୁ କହିଦେ କୁହାଇନି, ଆମେ ନିଜେ କହିଦେବା।
ସେଇ ପାଇଁ ଆମେ ଓଡ଼ିଆ ବୋଲି ଆମେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଗଲେ, ହିନ୍ଦୀ ମୁଭି ଦେଖିତେ ଯାଇନେ।
ସେଇଥିପାଇଁ ତାଙ୍କ ମୁଭିଟା ଭଲ।
ୟେସ୍, ତାଙ୍କ ମୁଭି, ସବୁ ମୁଭି ଭଲ ଲାଗେ।
ହଉ, ଯୋଉମାନେ ସବ୍ୟସାଚୀଙ୍କୁ ଭଲ ପାଆନ୍ତି, ଦୟାକରି ଆମ ଭିଡିଓରେ ଗୋଟେ କମେଣ୍ଟ କରିବା, ଗୋଟେ ଲାଇକ୍ ଦେଇଦେବେ ପ୍ଲିଜ।
Comment କରିବେ। ତ ଆମର କିଛି କହିବାର ଅଛି, ଯେହେତୁ ଆମ ପାଖରେ ପଇସା ନଥିଲା, ତାପରେ ବି ଆମେ ହେଲା ସେ ମୁଭିଟା ଦେଖିବା ପାଇଁ
ମୋ ପାଖରେ ତ ଟଙ୍କା ବି ନାହିଁ।
ମୋ ପାଖରେ ବିଲକୁଲ ନାହିଁ।
ଧାର କରିକି ଆମେ ଫିଲ୍ମ ଦେଖିତେ ଯାଇଥିଲୁ।
ନା, ଧାର କରିକି ନୁହଁ, ମାନେ ଖାଇ
ଆଉ ତାପରେ ଏତେ ପେଟ ବଥା ହେଲା ଯେ ଭୋକର ଆମେ ତାପରେ
200
200
ନା, ମାନେ
ଜଣିକା 250 ଟଙ୍କା ସରିକି ଆସିଛେ।
ଜଣକା 250 ଟଙ୍କା ଖର୍ଚ୍ଚ ହେଇଗଲା, ପୁଣି ସେଟା ପୁଣି ଧାର ମିତୁ ପାଖରୁ, ସୀମା ପାଖରୁ।
ନା, ମୁଁ ଧାର ନେଇଥିଲି, ସୁମା ବି ଧାର ନେଇନୁ।
ଧାର ନେଇଥିନି, ତାପରେ
ଦେଇଦବା, ଦେଇ ଦେଇଛେ କିନ୍ତୁ
ସେଟା ବି ଆମ ପାଖରେ ପଇସା ନାହିଁ, ମାନେ ଯେମିତି ଖାଇବା ଚଳିବା ପାଇଁ ଏବେ ପାଇଁ ତ ନଥିଲା, ତ କିସ କରିବା?
ଖୁଚୁରା ପଇସା ନଥିଲା ନା।
ତ ତାପରେ ବି ଆମର ଗୋଟେ ନିଶା ଥିଲା ଯେ ଆମେ ଯିବା ଓଡ଼ିଆ ମୁଭି ଦେଖିବା, ସବ୍ୟସାଚୀଙ୍କ ମୁଭି ଦେଖିତେ ଯିବା।
ଟ୍ରେଲରଟା ଦେଖିକି ଟ୍ରେଲରଟା ଦେଖିକି ଭଲ ଲାଗିଲା।
ଆଉ ସେଠି ଖୁସି ଲାଗିଲା କି ଯେ ଯାଉ ଲାଷ୍ଟ ଟାଇମ୍ ପାଇଁ ପିଣ୍ଟୁ ନନ୍ଦଙ୍କୁ ଦେଖିତେ ମିଳିଲା, ଛୋଟଟେ ହଉ ପଛେ କ୍ଲିପ୍ ଦେଖିତେ ମିଳିଲା।
ଦିଟା କି ତିନିଟା ସିନ୍ ସେ ବାହାରିଛନ୍ତି, କିନ୍ତୁ ଭଲ ଲାଗିଲା।
ତିନିଟା।
ପିଣ୍ଟୁ ନନ୍ଦ।
ପିଣ୍ଟୁ ନନ୍ଦ। ଆଉ ସେଥିରେ ହେଲା ମାନେ ଆମେ ଯାହା ମାନେ ଅନୁମାନରେ ପିଣ୍ଟୁ ନନ୍ଦ ଆହୁରି ବାହାରିଥାନ୍ତେ ଯଦି ମରି ନଥାନ୍ତେ, ତାହେଲେ ତାଙ୍କର ଆହୁରି ଦୁଇ ତିନିଟା ପାର୍ଟ ଥାନ୍ତା।
ମରିଗଲେ ବୋଲି ତାଙ୍କୁ ସେଠି skip କରିଦିଆଯାଇଛି।
ତ ସେଠି ତାଙ୍କୁ ସ୍କିପ୍ କରିକି ତାଙ୍କ ବାପ ମାନେ ସରି ପୁଅଙ୍କ ବାପାଙ୍କ ରୋଲଟା ବେଶୀ ଦେଇ ଦିଆଯାଇଛି ସେଠି।
ଆଜ୍ଞା, ସେ ନିହାତି ତାଙ୍କ ଭିଲିଆନ।
ତ ଆପଣମାନେ ଯେବେ ଆସିବ ଟିଭିକୁ, ହଁ, ଟିଭିରେ ଦେଖିବେ, ସେତେବେଳେ ଜାଣିପାରିବେ ମୁଁ ଠିକ କହୁଥିଲି କି ନା ନାହିଁ। ଓକେ।
ଟାଟା।
ବାଏ ବାଏ, ଆଜି ପାଇଁ ଏତିକି। Good night, love you.